ଅବହେଳିତ ଅବସ୍ଥାରେ ପଡ଼ି ରହିଛି ସୁନାବେଡ଼ା ପୌର ପରିଷଦ ଲଜ୍। ସୁନାବେଡ଼ା ଗୋପବନ୍ଧୁ ବଜାରରେ ଥିବା ପୌର ପରିଷଦ ଲଜ୍ ଲୋକଙ୍କ କାମରେ ଆସୁନାହିଁ। ସୁନାବେଡ଼ାକୁ ବାହାରୁ ଆସୁଥିବା ପର୍ଯ୍ୟଟକମାନେ ସ୍ୱଳ୍ପ ସୁଲଭ ମୂଲ୍ୟରେ ଏହାର ସୁବିଧା ପାଇବା ପାଇଁ ଏହାର ନିର୍ମାଣ ହୋଇଥିଲା। ବିଗତ କିଛି ସମୟ ହେଲା ସୁନାବେଡ଼ା ଆଖପାଖ ଅଞ୍ଚଳରେ ବିଭିନ୍ନ ବିକାଶମୂଳକ ନିର୍ମାଣଗୁଡ଼ିକ ଖୁବ୍ ଜୋରସୋରରେ ଚାଲିଛି। ବହୁ ଆଧୁନିକ ସୁବିଧା ଥାଇ ଅନେକ ଗୁଡ଼ିଏ ଲଜ୍ ଖୋଲି ଗଲେଣି। ତେଣୁ ଲୋକେ ଏହି ପୁରାତନ ସରକାରୀ ଲଜ୍ଟିକୁ ଭୁଲି ସାରିଲେଣି। ଫଳରେ ବିଗତ 3 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଏହା ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି। ବ୍ୟବହାର ନ ହୋଇ ଏହା ଏକ ରକମର ଭୂତକୋଠି ପାଲଟିଛି। ଦିନ ବୁଡ଼ିଲେ ଅସାମାଜିକ ବ୍ୟକ୍ତିମାନଙ୍କ ଆଡ୍ଡାସ୍ଥଳୀ ପାଲଟୁଛି। ସରକାର ଲୋକଙ୍କ ସୁବିଧା ପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି, ହେଲେ ତାହା କାମରେ ଲାଗୁନି। ପୌର ପ୍ରଶାସନ ତୁରନ୍ତ ଏଥିପ୍ରତି ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହେଉଛି। ଏ ସମ୍ପର୍କରେ ସୁନାବେଡ଼ା ପୌରାଧ୍ୟକ୍ଷ ଡକ୍ଟର ରାଜେନ୍ଦ୍ର କୁମାର ପାତ୍ରଙ୍କୁ ପଚାରିବାରୁ ସେ କହିଲେ, ଅତି ଶୀଘ୍ର ଏହାକୁ ଟେଣ୍ଡର ଦିଆଯିବ, ଲଜ୍ ନିମନ୍ତ୍ରଣ କରାଯିବ। କୋରାପୁଟରୁ ମନୋଜ କୁମାର ମୁଦୁଲିଙ୍କ ରିପୋର୍ଟ, କୋଶଳ ଟାଇମ୍ସ।
ପୌର ପରିଷଦ ଯେଉଁ ଲଜ୍ ଅଛି, ସେଇଟା ବହୁତ ଦିନ ହେଲା ବନ୍ଦ ହେଇକି ଅଛି। କ'ଣ ପାଇଁ ବନ୍ଦ ହେଇଛି ଆମେ ତ ଜାଣିନୁ, କିନ୍ତୁ ଯେଉଁ ବାହାରୁ ଯେଉଁ ଲୋକ ଗୁଡ଼ା ଆସୁଛନ୍ତି, ସେମାନେ ସବୁ ସେମିଳିଗୁଡ଼ାରେ ବସବାସ କରୁଛନ୍ତି। ଯଦି ଆମ ଲଜ୍ ଯଦି ଖୋଲା ହେଇଥାନ୍ତା କହିଲେ, ଯେଉଁମାନେ ଆସୁଛନ୍ତି, ବାହାରୁ ଆସୁଛନ୍ତି, ସେମାନେ ମଧ୍ୟ ଲଜ୍ରେ ରହିପାରିଥାନ୍ତେ। ଯେମିତିକି ଏବେ ଅରୂପା ହେଇଗଲା, ଅରୂପାରେ ବହୁତ ସାରା ଲୋକ ଆସୁଛନ୍ତି, କିନ୍ତୁ ତାଙ୍କୁ ରହିବା ପାଇଁ ଅସୁବିଧା ହେଉଛି। କ'ଣ ଅସୁବିଧା ହେଉଛି? ଆମ ସୁନାବେଡ଼ାରେ ଭଲ ଲଜ୍ଟେ ନାହିଁ। ଯେଉଁଟା ଅଛି ସେଇଟା ବର୍ତ୍ତମାନ ବନ୍ଦ ହେଇକି ପଡ଼ୁଛି। ତେଣୁ କରିକି ସେମାନେ ସେମିଳିଗୁଡ଼ାରେ ବସବାସ କରୁଛନ୍ତି। ତ ମୁଁ ଏତିକି ମାନେ ପ୍ରଶାସନକୁ ଅନୁରୋଧ, ଯେଉଁ ପୌର ପରିଷଦର ଲଜ୍ଟି ଅଛି, ତାକୁ ସେମାନେ ଦୟାପୂର୍ବକ ଟିକେ ରିଓପନ୍ କରିଦେଲେ ଭଲ ହେଇଥାନ୍ତା, ଲୋକମାନେ ବସବାସ ମଧ୍ୟ କରିପାରିଥାନ୍ତେ। ଧନ୍ୟବାଦ।
ଏନ୍ଏସି ମାର୍କେଟରେ ମୁଁ ସବୁବେଳେ ବି ଆସୁଛି। ଏଠୁ ବହୁତ ଲୋକ ଭୁବନେଶ୍ୱର, କଟକ, ପୁରୀ, ବାଲେଶ୍ୱରରୁ ଆସନ୍ତି। ଏଠି ଲଜ୍ର ବ୍ୟବସ୍ଥା ନାହିଁ ଟିକେ। ଯେଉଁ ଲଜ୍ ଅଛି, ପୁରୁଣା ଲଜ୍, ସେ ଭଙ୍ଗାରୁଜା ହେଇ ପଡ଼ି ରହିଛି। ତେଣୁ ପ୍ରଶାସନ ଜରିଆରେ ଯଦି ଲଜ୍ଟି ଭଲ କାମ।
ସୁଜିତ ରାୟ। ଆଚ୍ଛା, ଆମର ମ୍ୟୁନିସିପାଲିଟିର ଯେଉଁ ଲଜ୍ଟି ଅଛି, ତାହା ଦୀର୍ଘ ବର୍ଷ ହେଲା ବନ୍ଦ ରହିଛି। ଏହା ଯଦି ଚାଲୁ ହୁଅନ୍ତା, ଆମ ସ୍ଥାନୀୟ ମାର୍କେଟର ବହୁ ବ୍ୟବସାୟୀମାନେ ବହୁ ଉପକୃତ ହୁଅନ୍ତେ। ତଥା ଯେଉଁ ପର୍ଯ୍ୟଟକମାନେ, ବର୍ତ୍ତମାନ ପର୍ଯ୍ୟଟନ ଋତୁ ଚାଲିଛି, ଆସି ସିମିଳିଗୁଡ଼ା କିମ୍ବା ପାନ୍ଥିକା ଅନ୍ୟ ଆଡ଼େ ଯେଉଁ ରହୁଛନ୍ତି, ସେମାନେ ପ୍ରଥମେ ଆଗେ ପ୍ରିଫର୍ କରୁଛନ୍ତି ଏନ୍ଏସିରେ ରହିବା ପାଇଁ। ମାତ୍ର ଏନ୍ଏସିର ଲଜ୍ର ଯେହେତୁ କୌଣସି ସୁବିଧା ନଥିବାରୁ ସେମାନେ ବହୁତ ହଜାର ହଜାର ଟଙ୍କା ଖର୍ଚ୍ଚ କରି ସିମିଳିଗୁଡ଼ା ଏବଂ ସିମିଳିଗୁଡ଼ା ନ ମିଳିଲେ ଅନ୍ୟ ଆଡ଼େ ରହୁଛନ୍ତି। ମାତ୍ର ଆମର ପୌର ପରିଷଦକୁ ଅନୁରୋଧ କରୁଛି, ସିଏ ଯଦି ଏହି ଲଜ୍କୁ ପ୍ରଥମେ ତିଆରି କରନ୍ତେ, ତାହେଲେ ବହୁ ଉପକାର ହୁଅନ୍ତା ଏବଂ ସ୍ଥାନୀୟ ବ୍ୟବସାୟୀମାନେ ମଧ୍ୟ ଏଥିରେ ବହୁ ଉପକାର ପାଆନ୍ତେ। ବାସ୍।